ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଇନଭାରମେଣ୍ଟାଲ ଷ୍ଟଡ଼ିର କେତୋଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET GT ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? ତ ଅପସନ୍ ଦେଇଛି 9ଟି, 10ଟି, 12ଟି, 14ଟି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଓଡ଼ିଶାରେ 9ଟି ଲୋକସଭା ଆସନ ସଂରକ୍ଷିତ ରହିଛି। ଓଡ଼ିଶାର ଲୋକସଭା ସଦସ୍ୟ ସଂଖ୍ୟା ହେଉଛି 21, ସାଧାରଣ ଜାତି ହେଉଛି 12 ଓ ସଂରକ୍ଷିତ ସ୍ଥାନଟା ହେଉଛି 9ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରୁ ସର୍ବାଧିକ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଆନ୍ତି? ତ ଅପସନ୍ ଦେଇଛି 21, 18, 12, 10। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଓଡ଼ିଶାରୁ ସର୍ବାଧିକ 10 ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଆନ୍ତି। ତ ସମ୍ବିଧାନ ଧାରା 84 ଅନୁଯାୟୀ ରାଜ୍ୟସଭା ସଦସ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏଥିରୁ 238 ଜଣ ନିର୍ବାଚିତ ସଦସ୍ୟ ଓ 12 ଜଣ ମନୋନୀତ ସଦସ୍ୟ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? ତ ଅପସନ୍ ଦେଇଛି ରାଷ୍ଟ୍ରପତି, ବାଚସ୍ପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ରାଜ୍ୟସଭାର ଅଧିବେଶନ ଉପରାଷ୍ଟ୍ରପତି ଆହ୍ୱାନ କରିଥାନ୍ତି। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ଉପାଧ୍ୟକ୍ଷ ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପାଧ୍ୟକ୍ଷ ନିମକ୍ତ କେଉଁ ସଦନରୁ ନିର୍ବାଚିତ ହୋଇଥାନ୍ତି? ତ ଅପସନ୍ ଦେଇଛି ଲୋକସଭା, ରାଜ୍ୟସଭା, ବିଧାନସଭା, ଲୋକସଭା, ରାଜ୍ୟସଭା। ତ ଉତ୍ତର ହେବ ଅପସନ୍ ବି, ଉପାଧ୍ୟକ୍ଷ ରାଜ୍ୟସଭାରୁ ସଦନରୁ ନିର୍ବାଚିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? ତ ଅପସନ୍ ଦେଇଛି 10, 12, 14, 16। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଅର୍ଥଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ 14 ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ। ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ପରେ ଅର୍ଥଚିଠା ଅର୍ଥମନ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ଲୋକସଭାରେ ଆଗତ ହୋଇଥାଏ। ବାଚସ୍ପତି ଏହି ଅର୍ଥ ବିଲ୍ ବୋଲି ପ୍ରମାଣ ଦେବା ପରେ ଗୃହରେ ପାଠ ହୁଏ ଓ ଅନୁମୋଦିତ ହୋଇଥାଏ। ପରେ ରାଜ୍ୟସଭାକୁ ପଠାଯାଇଥାଏ। 14 ଦିନ ମଧ୍ୟରେ ରାଜ୍ୟସଭା ଅର୍ଥ ବିଲ୍କୁ ଅନୁମୋଦନ କରିବା ବାଞ୍ଛନୀୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? ତ ଅପସନ୍ ଦେଇଛି ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ, ବିଧାନସଭା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ ସର୍ବୋଚ୍ଚ ନ୍ୟାୟାଳୟ ସଂସ୍ଥାଟା ପରିଚିତ। ତ ଭାରତରେ ଶୀର୍ଷ ନ୍ୟାୟାଳୟକୁ ସୁପ୍ରିମକୋର୍ଟ କୁହାଯାଇଥାଏ। ଭାରତରେ ତିନି ପ୍ରକାର ନ୍ୟାୟପାଳିକା ବ୍ୟବସ୍ଥାଟା ଦେଖାଯାଇଥାଏ, ଯଥା ଶୀର୍ଷ ସ୍ଥାନରେ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ, ମଧ୍ୟମ ସ୍ତରରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବନିମ୍ନ ସ୍ତରରେ ଅଧୀନସ୍ଥ ଅଦାଲତ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥା ରହିଛି? ତ ଅପସନ୍ ଦେଇଛି 226, 143, 136, 32। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ସମ୍ବିଧାନର 143 ଧାରାରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ବା ମତାମତ ଲୋଡ଼ିବା ପାଇଁ ବ୍ୟବସ୍ଥାଟା ରହିଛି। ସମ୍ବିଧାନ ହେଉଛି ରାଷ୍ଟ୍ରର ମୌଳିକ ଆଇନ ତଥା ସର୍ବୋଚ୍ଚ ଆଇନ। ଭାରତୀୟ ସମ୍ବିଧାନରେ 395ଟି ଧାରା ରହିଛି, 12ଟି ଅନୁସୂଚୀ ଏବଂ 24ଟି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି? ତ ଅପସନ୍ ଦେଇଛି 32, 136, 143, 226। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ସମ୍ବିଧାନର 136 ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆବେଦନ କ୍ଷମତା ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଅର୍ଥ ଆୟୋଗ ଗଠନ କରିଥାନ୍ତି? ତ ଅପସନ୍ ଦେଇଛି ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥ ସଚିବ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ରାଷ୍ଟ୍ରପତିଙ୍କ ଅନୁମତିରେ ଅର୍ଥମନ୍ତ୍ରୀ ବାର୍ଷିକ ବଜେଟ୍ ଉପସ୍ଥାପନ କରନ୍ତି ଓ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ଥରେ ଅନୁମୋଦନ ହେଲେ ଏହା କେତେ କାଳ ବଳବତ୍ତର ରହିଥାଏ? ତ ଅପସନ୍ ଦେଇଛି 1 ମାସ, 3 ମାସ, 6 ମାସ, 3 ବର୍ଷ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମା ସଂସଦରେ ଥରେ ଅନୁମୋଦନ ହେଲେ ଏହା 6 ମାସ କାଳ ବଳବତ୍ତର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ଆମ ଦେଶର ଐକ୍ୟ ଓ ସଂହତିର ପ୍ରତୀକ? ତ ଅପସନ୍ ଦେଇଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି, ଉପରାଷ୍ଟ୍ରପତି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ରାଷ୍ଟ୍ରପତି ଆମ ଦେଶର ଐକ୍ୟ ଓ ସଂହତିର ପ୍ରତୀକ। ରାଷ୍ଟ୍ରପତିକୁ ଦେଶର ପ୍ରଥମ ନାଗରିକ କୁହାଯାଏ। ରାଷ୍ଟ୍ରପତିଙ୍କୁ ସମ୍ବିଧାନ ଦ୍ୱାରା ଅନେକ ଗୁଡ଼ିଏ କ୍ଷମତାଟା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ରଟା ଲେଖିଥାନ୍ତି? ତ ଅପସନ୍ ଦେଇଛି ପ୍ରଧାନମନ୍ତ୍ରୀ, ବାଚସ୍ପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଉପରାଷ୍ଟ୍ରପତି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଉପରାଷ୍ଟ୍ରପତିଙ୍କ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ରଟା ଲେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପଦାଧିକାରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇନଥାନ୍ତି? ତ ଅପସନ୍ ଦେଇଛି ମହାଧିବକ୍ତା, ନିର୍ବାଚନ ଆୟୋଗ ଆୟୁକ୍ତ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଉତ୍ତର କେଉଁଟା ହେବ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ପାଇନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନଟା ଜାରି ହୁଏ? ତ ଅପସନ୍ ଦେଇଛି 352, 354, 356, 360। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସମ୍ବିଧାନର 356 ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନଟା ଜାରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖିତ ରହିଛି? ତ ଅପସନ୍ ଦେଇଛି 352, 354, 356, 360। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର 352 ଧାରାରେ ଉଲ୍ଲେଖିତ ରହିଛି। ପରବର୍ତ୍ତୀ ପ୍ରଶ୍ନ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ବର୍ଷ ପାଇଁ ବଳବତ୍ତର ରହିପାରିବାର ବ୍ୟବସ୍ଥାଟା ରହିଛି? ତ ଅପସନ୍ ଦେଇଛି 6 ମାସ, 1 ବର୍ଷ, 2 ବର୍ଷ, 3 ବର୍ଷ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ 3 ବର୍ଷ ପାଇଁ ବଳବତ୍ତର ରହିପାରିବାର ବ୍ୟବସ୍ଥାଟା ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟସଭାର ଅଧ୍ୟକ୍ଷତା କରିଥାନ୍ତି? ତ ଅପସନ୍ ଦେଇଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ଉପବାଚସ୍ପତି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ? ତ ଅପସନ୍ ଦେଇଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ ଉପରାଷ୍ଟ୍ରପତି ସମ୍ମାନିତ। ପ୍ରଥମ ନାଗରିକ ହେଲେ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ? ତ ଅପସନ୍ ଦେଇଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, କ୍ୟାବିନେଟ୍ ସଚିବ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ। ପ୍ରଧାନମନ୍ତ୍ରୀ ହେଉଛି କେନ୍ଦ୍ର ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ, କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ ଏବଂ ସବୁଠାରୁ କ୍ଷମତାଶୀଳ ସାମ୍ବିଧାନିକ ପଦବୀର ଅଧିକାରୀ। ଧନ୍ୟବାଦ।